କ୍ଳାନ୍ତ ହୋଇଯାଆନ୍ତି, ଖର୍ଚ୍ଚ ହୁଏ। କିନ୍ତୁ କମ ସମୟ ଭିତରେ ଆମର କେମିତି ଲକ୍ଷ୍ୟ ପୂରଣ ହବ, ଆମେ କେମିତି କାମକୁ ହାସଲ କରିବା, ସେଥିପାଇଁ କିଛି ହାତ ବୁନ୍ଦା ଦିଆଯାଇଥାଏ। ତାର ଅନେକ ରୂପ ହେଲା। କିଏ ତ ଟେବୁଲ ତଳେ ନିଏ, କିଏ ତ ଫାଇଲ ଭିତରେ ନିଏ, କିଏ ତ ଡ୍ରାଇଭର ମାଧ୍ୟମରେ ନିଏ, କିଏ ତ ଅଫିସ ମାଧ୍ୟମରେ ନିଏ, କିଏ ବିଭିନ୍ନ ପ୍ରକାର ତରିକା ଅଛି, ବୁଝିପାରୁଛ ନା ନାଇଁ? ତେଣୁକରି ଯେଉଁମାନେ ଦୁର୍ନୀତିଖୋର ବ୍ୟକ୍ତି, ସେମାନେ କଣ ବିଭିନ୍ନ ପ୍ରକାର ଆଶ୍ରୟ ନେଇଥାନ୍ତି, ନାଇଁ କି? ତେଣୁ ଏଇ ଦୁର୍ନୀତି ହବା ଦ୍ୱାରା କଣ ହଉଛି, ଆମର କର୍ମଟା ସହି ଢଙ୍ଗରେ ହେଇନଥାଏ, ଠିକ ଭାବରେ ହେଇନଥାଏ। ଦୁର୍ନୀତି ଯୋଗୁଁ କଣ ହଉଛି, ଅନେକ ସରଳ ନିରୀହ ସଚ୍ଚୋଟ ଲୋକ ବଳି ପଡ଼ିଥାନ୍ତି, ଠିକ ନା ନାଇଁ? ତେଣୁ ଦୁର୍ନୀତିରୁ ରକ୍ଷା ପାଇବାକୁ ହେଲେ ପ୍ରଥମେ ନିଜେ ଠିକ ହେବାକୁ ପଡ଼ିବ, ନିର୍ଭୀକ ଭାବରେ।
ମୁଁ କିପରି ବଞ୍ଚିବି, ମୋ ପରିବାର କିପରି ସୁରକ୍ଷିତ ରହିବ, ମୋ ପିଲାମାନେ କେମିତି ଉଚ୍ଚଶିକ୍ଷା ପ୍ରାପ୍ତ ହେବେ, ମୋ ପିଲା ଛୁଆ କେମିତି ଫ୍ୟୁଚରରେ ଗୋଟେ ଭଲ ଜାଗାରେ ଚାକିରି କରିବେ, ଏଇଟା କାହାର ଉଦ୍ଦେଶ୍ୟ, କାହାର ଲକ୍ଷ୍ୟ ନାହିଁ? ଏଠିକି ସମସ୍ତଙ୍କର ଲକ୍ଷ୍ୟ ଅଛି। କିନ୍ତୁ ଏଇ ଦୁର୍ନୀତି ନିବାରଣ ଏଇଟା ଆମେ କାହିଁକି, ଏଇ ସ୍ୱାତୀ ଏନଜିଓ ଆଜି କାହିଁକି ଆପଣମାନଙ୍କ ପାଖକୁ ଆସିଲା, କାହିଁକି ଏ ବିଷୟରେ ବାର୍ତ୍ତା ଦେଇ ଦବା ପାଇଁ ଆପଣମାନଙ୍କ ପାଖକୁ ଆସିଲା? ଆପଣମାନେ ବି ଏଜୁକେଟେଡ। ଆଜିର ଦିନରେ ୟୁଟ୍ୟୁବରେ ମାରିଲେ ସମସ୍ତ ବିଷୟ ଆପଣମାନଙ୍କୁ ଦେଖାଉଛି। ସେଇଠି ୟୁଟ୍ୟୁବରେ ଆପଣ ଯାହା ବି ମାରନ୍ତୁ, ଯାହା ବି ସର୍ଚ୍ଚ କରନ୍ତୁ, ସେ ସବୁ କିଛି ଦେଖେଇ ଦଉଛି। ହେଲେ ବି ଆଜି ଆମେ କାହିଁକି ଏଠିକି ଆସିଲୁ? ନିହାତି ତାର କିଛି ଅଂଶ ରହିଛି, ତାର କିଛି ଗୁରୁତ୍ୱପୂର୍ଣ୍ଣ ରହିଛି, ଯୋଉଟା ପାଇଁ ଆଜି ଆମେ ଏଠାକୁ ଆସିଲୁ। ଆମର ପୁରା ବ୍ଲକ ସାରା ଏଇ ଭିଜିଲାନ୍ସ ଆୱାରନେସ୍ ଉପରେ ଆମର ବର୍ତ୍ତମାନ ଚାଲିଛି ସତର୍କତା। ତା ସହିତ ଯୋଉଟା କି ଆମର।